ତ ଗାଇଜ୍, ଇଏ ଗଲା ଆମର ଗୋଟାଳିଆ। ରେଡି ହେଲାଣି।
ହୁତୁ ହୁତୁ ହେଇ ନିଆଁ ଜଳୁଛି।
ଓ ଭାଇ, ନା ଏସବୁ ଯୋଉ ସାରା ଛିଡ଼େଇ ଦେଲୁ ଏକାଥରେ।
ତ hi friend, good morning, welcome back to my channel Kabita dot Sagar. ତ ଆଜି ହେଉଛି ବୁଧବାର। ତ ମୋର ଉଠିବା ଆଜି ବହୁତ ଲେଟ୍ ହେଇଗଲା। 7:30 ବେଳେ ମୁଁ ଉଠୁଛି। ସେଇଠୁ କ'ଣ କରିବି, ମାନେ ଧାଡୁ ଧାଡୁକିନା ଉଠିକିନା ପାଣି ପାଇଁ ଆଗେ ଯାଇ ରଖିଲି ପାଣି ସବୁ, କାହିଁକିନା ରାତିରେ ସବୁ ମଜାମଜି ମୁଁ କରିଦେଇଥିଲି ବାସନ କୁସନ, କାହିଁକିନା ଦିନରେ ବାସନ ପଡ଼ିଥିଲା, ମୁଁ ମାଜି ନଥିଲି। ଚା ଫା ପିଇଦେଲୁ। ତ ଚା ପିଇକି ବସିଛୁ। ବୁବୁର ଆଉ ମାନେ ଛାତି ଭିତରେ କ'ଣ ହେଇଥିବ ତ ସ୍କୁଲ କଥା ଶୁଣିଲା ବେଳକୁ ନା। ତ ବୁବୁ ତାର ସ୍କୁଲ ଗଲା ଭାରି। ତ ତା 9ଟା ବାଜିଲା, ବୁବୁ ସ୍କୁଲ ଗଲା। ମୁଁ ଏ ଘର ସବୁ ଅସନା ମସନା ହେଇ ପଡ଼ୁଛି, ଘର ପୁରା ପୋଛାପୋଛି କରିନି, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ୁଛି, ବେଡ଼ସିଟ୍ ପକେଇବି ଆହୁରି। ତାଙ୍କ ବାପା ଯାଇଛନ୍ତି ଛାଡ଼ିବାକୁ। ତ ଏଠି ମୋର ପୂଜା ସବୁ ସରି। ଭୋକ ବହୁତ ଜୋର ଲାଗିଲାଣି, କ'ଣ ଖାଇବି ଭାବୁଛି। ତ ଆଉ କିଛି ସେ କୁଆଡ଼େ ଯାଇଛନ୍ତି କ'ଣ ତାଙ୍କର ଆଣିବାକୁ। ତ ମୋର ଏଇ ପାଉରୁଟି ଅଛି, ମୁଁ ଏଇ ପାଉରୁଟି ଟିକେ ଖାଇଦେବି। ଆ ଦିହରେ କେବଳ କ୍ରିମ୍ ପଡ଼ିଛି ମଝିରେ। ତ ଏମିତିରେ ମୋତେ ଏଇ ପାଉରୁଟି ଫାଉରୁଟି ଭଲ ଲାଗେନି, ଯାଉ ଟିକେ ଖାଇଦିଏ। ଖାଇଦେଇ ତ ସେ ଆସନ୍ତୁ, କ'ଣ ରନ୍ଧା ହେବ କ'ଣ ନାହିଁ ସେଇଟା ମୁଁ ଜାଣିନି। କ'ଣ ତିଆରି କରିବ କିରେ?
ଆଜି ତା ମା ପୁରା ଘଣ୍ଟା ଘଣ୍ଟି ହବ।
କ'ଣ ଘଣ୍ଟା ଘଣ୍ଟି?
ପୁରା ଆଜି ଗୋଟା କୁକୁଡ଼ା। କ'ଣ?
ଗୋଟା କୁକୁଡ଼ା ଆଣିବ ନା ଆଣିଛ?
ପୁରା ଗୋଟା କୁକୁଡ଼ା ପୁରା ପୋଡ଼ା ହବ, ଗୋଟା କୁକୁଡ଼ା ପୋଡ଼ା ରେସିପି। ମାନେ ଆଜି ଆଉ ତରକାରୀ ପତ୍ର ଖିଆ ନାହିଁ ଭାଇ। 2024 ଚାଲିଲାଣି, କିଛି ତ ଗୋଟେ ନୂଆ କରିବାକୁ ପଡ଼ିବ। ଖାଲି ସେଇ ମଟନ୍ ତରକାରୀ, ଅଣ୍ଡା ତରକାରୀ, ମାଛ ଭଜା ନା। 2024 ମାନେ କିଛି ଗୋଟେ ନୂଆ କଲେ ଯେମିତି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଲାଗିବ। ପୁରା ଗୋଟା କୁକୁଡ଼ା ଆଜି ପୋଡ଼ା ହେଇକି ଖିଆ ହେବ। ତ ଜିନିଷଟା ହେଉଛି କେମିତି, ମୁଁ ଆଗେ ରେଡ଼ି କରେ। ତୁ କାଠ ଫାଠ ଯୋଗାଡ଼ କର, ନହେଲେ ଗଛ ଫଛ ତାଡ଼ିବି ମୁଁ। ବୁଝିଲୁ? ଏଠି କ'ଣ ନିଆଁ ଫିଆଁ ସବୁ ତୁ ଏଠି ଜଳି ଜାଳି ରଖିଛୁ?
ଅଳିଆ ଗୁଡ଼ା ପଡ଼ିଥିଲା, ନିଆଁ ଲଗେଇବି ନା କେଉଁଠି ଲଗେଇଥାନ୍ତି ନିଆଁ?
ପୁରା ଭାଇ ଆଜି ମାରେ ପୁରା ଛାଟିଆ ପକେଇବି, ତା ଦେହରେ କିଛି ଅଫସୋସ ନାହିଁ। କାହିଁକି ନା ଯେଉଁ ଆମର ଗୋଟା କୁକୁଡ଼ା ସବୁ ଠିକ୍ ହେଲା, ଜାଲି ଟିକେ ହେଲା ନାହିଁ ମୋର, ସେଇ ଗୋଟା ଟିକେ ମନଟା ଖରାପ ହେଇଗଲା। ତ ଜାଲି ନ ହଉ, ଜାଲି ନ ହେଲେ ବି ଜିନିଷଟା ତିଆରି ହେବ କେମିତି ସେଇଟା ଧୀରେ ଧୀରେ ଆପଣ ନିହାତି ଦେଖନ୍ତୁ ହେଲା। ତ ବର୍ତ୍ତମାନ ମୁଁ କ'ଣ କ'ଣ ଆଗକୁ ପ୍ରୋସେସ୍ କରୁଛି। ଗୋଟା କୁକୁଡ଼ା 2024 ଭାଇ, କିଛି ତ ଗୋଟେ ନୂଆ କରିବାକୁ ପଡ଼ିବ ହେଲା। ସେ ତରକାରୀ ପତ୍ର ମାନେ ଡିଜାଇନ୍ ଯେମିତି ଗୋଡ଼ ତଡ଼ା ହେଇକି ପୁରା ଖିଆ ହେବ ତାରି ଦେହ। ଛାଡ଼। ଭାଇ ଜମିବ ଆଜି, ଫୁଲ୍ ଜମିବ। ଦେ ଡିଆସିଲାଣି, ଡିଆସିଲାଣି, ଇଏ କରନା।
ଡିଆସିଲ ଏଇଠି ଅଛି, ନେଇଯାଉନ।
କୋଉଠି ଡିଆସିଲ? କାଇଁ?
ସେଇଠି ଡିଆସିଲ ଦେଖିଲ।
କୋଉଠି କୋଉଠି କୋଉଠି? ଟାର୍ଗେଟ୍ ଅଛି ମା ପୁଅ ବୋପା କ'ଣ କରିବା ନା, ଗାଡ଼ି ପଛପଟେ ଗ୍ୟାସ୍ ଫ୍ୟାସ୍ ବାନ୍ଧିକି ହାଣ୍ଡି କୁଣ୍ଡେଇ ଧରିକି ବାଟରେ ଯିବା। ଯେଉଁ ଜାଗା ଆମେ ଯାଇପାରିବୁ, ଯେଉଁଠି ରହିବୁ ସେଇଠି ରୋଷେଇ ହେବ ବାଟ କରରେ। 200 ଶହେଟା ପକା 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 ପକା। ଆଉ ଗୋଟା ନି, ଆଉ 200 ଆଣିବେ ପାଇବନି, 200 ପଟା।
ସେ ସଇକାଟା ଆମେ ଖୋଲି ନଥାଉ, ଏଇ 200 ଗୋଟା ପକେଇ ଦେ। ସଇକା ଦରକାର ହେଲେ ତମେ କାଢ଼ିବ। ଧର ଦେ, ସଇକାଟା ଦିଅ ଇଆଡ଼େ, ସଇକାଟା ରଖିଦିଅ। ଫାଟିଯିବ ଏମିତି ପକଉଛ।
ଭାଇ ଆଗେ ତେଲ ଗରମ, ତେଲ ଗରମ, ତେଲ ଗରମ। ଇଏ ପୁରା ତେଲ ଗରମ ହେଲା, ଇଏ ପୁରା ତେଲ ଗରମ ହେବ, ପୁରା ତେଲ ଗରମ ହେବ ଭାଇ। 2024 ଭାଇ, କିଛି ତ ଗୋଟେ ଅଲଗା କରିବାକୁ ପଡ଼ିବ।
ଆଉ କିଏ କ'ଣ କହିଲା, 25 ଚାଲିଛି କି?
2024 ଭାଇ, 24। ଜଳିଲା ଜଳିଲା, ପାକା ପାକା ପାକା। ତୁ ଏଠି ଡିଷ୍ଟର୍ବ କରନା ହେଲା, ଡିଷ୍ଟର୍ବ କରନା। ଗୋଟା କଣେଇକି ଛିଡ଼ା ହ ତୁ ହେଲା। ଭାଇ ଗୋଟା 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 କୁକୁଡ଼ା, କୌଣସି ଆ ବିଷୟରେ ଡାଉଟ୍ ନାହିଁ। ତେଲ ସିଆଡ଼େ ଗରମ ହେଲାଣି। ଏ, ଦେଖ। ତା ଦେହରେ କରାଟ ବି ଦିଆ ହେଇଯାଇଛି। ହେଲା, କଲିଜା କରାଟ ମୁଁ ନେଇଯାଇଛି।
କଟି ଯାଉଛି ଫଟାଫଟ ନା?
ତୁ ଖାଇବୁ, ତୁ ବ୍ୟସ୍ତ କାହିଁ ହେଉଛୁ? ଏମିତି ଟିକେ ଛଣାଛଣି ହେଇଯାଉ ଆଗେ।
ଚାଲ।
ପୁରା ତେଲ ପୁରା ତାତି ଗଲାଣି ରେ ବାବା।
Ready?
ହଁ।
ସୋ ଗାଇଜ୍, ଇଏ ଗଲା ଆମର ଗୋଟାଳିଆ। କେମିତି ହେଲା?
ହଁ, बढ़िया बढ़िया, खूब बढ़िया, खूब बढ़िया। आग लगा दिया, आग।
ପୁରା ଆଗ ଲଗା ଦିଆ ନା।
आग लगा दिया।
ଇଏ ପୁରା ଭଜା ହବ, ଭଜା ହେଇକି ତାପରେ ଅଲଗା ପ୍ରୋସେସ୍ ହେଇଯିବ।
ସତ ନା କ'ଣ?
ପୁରା ଭଜା ହେଇଯିବ, ଦେଖ ଦେଖ ଦେଖ।
ଏମିତି ଜଳୁଥିବ, ଭଟାଭଟ ହବ ନା।
ଜମେଗା ଜମେଗା।
ତମେ ଏଠି କରିଥିବ, ମସଲା ମସଲା ରେଡି କରିବି।
ମସଲା ମସଲି ଭଟାକ ରେଡି କର ଖାଲି। ଇଏ ଛଣା ହେଇ ବାହାରିଲା ମାନେ ପୁଣି ପୋଡ଼ା ହବ ଏଇଟା, ଫଟାଫଟ କର।
ହଁ, ତାହେଲେ ମୁଁ ନେଇ ଯାଉଛି ଭାଜିକିନା ମସଲା ବାଟିକିନା।
ନା ନା, ଶୀଘ୍ର ଯା, ଶୀଘ୍ର।
ମଲା, ମୁଁ କ'ଣ ମେସିନ୍ ହେଇଛି ଶୀଘ୍ର କରିଦେବି?
ତୋତେ ମୁଁ ଖୋଇବି 2024ରେ, ତୋତେ ମୁଁ ପୁରା ଇଏ କରିବି, ଶୀଘ୍ର ଯା।
ଯାଉଛି, ମୁଁ ମସଲା ମସଲି ରେଡି କରିବି।
ସୋ ଫ୍ରେଣ୍ଡ, ଦେଖ, କରିବା ମାନେ 2024 ମାନେ ପୁରା ନୂଆ କିଛି ହବ, ତା ଦେହରେ କୌଣସି ପ୍ରକାର କିଛି ଅଫସୋସ ନାହିଁ। ଆଉ ଏ ଟୋକାକୁ ଟିକେ ଚିହ୍ନି ଥାନ୍ତୁ ଆପଣମାନେ। ଦେଖନ୍ତୁ, ଏ ପୁରା ହିରୋ ଆଜି ସିଦ୍ଧାନ୍ତ ମହାପାତ୍ର ଭଳିଆ ପୁରା ଚୁଟି ଏପଟେ ସେ କରିକି ତାର ରଖିଛି। ସେ ହସଟି ତାର କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ କରି କହିବେ। ଏଇ ମୂର୍ଖା ହସ ମାଇଲା। ଆଉ ଆପଣମାନେ ନିହାତି ଫ୍ରେଣ୍ଡ ଦେଖନ୍ତୁ, ତାର କେଇଟା ଦାନ୍ତ ଅଛି ମୁଁ ଆପଣଙ୍କୁ ଏଇଠି ଗଣି ଦିଅନ୍ତୁ। ତ ମୂଷା ଦାନ୍ତ ଟିକେ ବାହାରି ଗଲାଣି ତାର, ଦେଖନ୍ତୁ ଉପରେ ବାହାରିଛି ନା ନାଇଁ ଦେଖିବା। ଆଉ ଉପରଟା ଟିକେ ଦେଖା। ଏ ଚୁଗୁଣା, ଏ ବୋପା ମା, ଏ ଆଉ ଗୋଟେ ବଡି କାର୍ଡ ଟୋକା ଆସିଲା ଦେଖ। ହେଇ।
କଣ ଖେଳ ବଡି? ହଁ, ସେ ଗୋଟେ।
ଏ ବୋପା ମା, ତୁ କେମିତି କେମିତି ଭିଡ଼ିବୁ ତାକୁ? ଏ ବୋପା ମା, ପ୍ରାକ୍ଟିସ।
ଓଲଟେଇ ପକା, ହଁ, ସେଇପଟେ ପକା।
ଜମିବ ଜମି। ବାସ୍। ଓ ଇଏ ନିଆଁ ରେଡି ହେଲା, ହେଲା।
ହଁ, ଏ ପୁରା କଡା କଡା ନିଆଁ ତାକୁ ଦିଅ।
ପୁରା କଟା ନିଆଁ ଏଇଟା ରେଡି ହବ, ହେଲା।
କଡା ନିଆଁ ଦିଅ, ସେ ଭଲ ଯେମିତି ହବ।
ହେଲା।
ସେ ଜଳି ଜଳି ତାର ଖଡ଼ଖଡ଼ ହେଇକି ନିଆଁ ବାହାରିବ।
ଇଏ ହେଇନାହିଁ, ଇଏ ପୋଡ଼ା ହବ, ପୋଡ଼ା ହେଇକି ତା ସୁଆଦ ପାଇବା। ଇସ୍ ଭାଇ, 2016, 2000 ନ ହବ ଯଦି ନାହିଁ 2000।
ତ ନାଇଁ।
ଲୁଣ ଆଣିଛ?
ଲୁଣଟା ଆଣିନି, ଆଣିଛି।
ଆଉ ଲୁଣ ଆଣିବୁ ନା?
ବାବା, ସେ ଗଲ, ସେ ପରେ ଟେଲା ଦେହରେ ଲୁଣ ଜଟା ଅଛି, ନେଇକି ଆସିବ ଭାରି।
2024।
ହଁ, କୋଉ ଲଙ୍କା କଥା କହୁଛ ମୋତେ? ଏଇ ଲଙ୍କା ନେଇଯାଇଛି, ଲୁଣ ପକା। ତଳେ ଥୋଉଛି, ନହେଲେ ଝଗଡ଼ା ହବ ତମର ମୋର। ହେକ୍ ହେକ୍ ହେକ୍। କସ୍ତୁରୀ ମେଥି ପକେଇବ?
କିଛି ଦରକାର ନାହିଁ ବେ, ଦେଶୀ ପୋଡ଼ିକି ଖାଇବା କଥା ଆମେ, ତଥାପି ମସଲା ଟିକେ ୟୁଜ୍ କରୁଛୁ। ସାରା ଛିଡ଼େଇ ଦେଲୁ ଏକାଥରେ। ନେ ଏଇଟା ଖା। ଯା। ପୁରା ଜିନିଷଟାକୁ ମା ଭଉଣୀ କରିଦେଲୁ ତୁ ପୁରା, ହେଲା। ଭିଡ଼ୁଥିଲୁ କାହିଁକି କେଜାଣି। ଅଧା କୁକୁଡ଼ା ତୁ କରିଦେଲୁ ଏଠି। କୋଉ ଡିଜାଇନ କରାହଉଛି, କ'ଣ କରାହଉଛି, ଜିନିଷଟା କେମିତି ତା ଦେହରେ ଜମିବ। ଏ ଆଉ ଖଣ୍ଡ ଅଛି ତା ଦେହରେ, ଛଡ଼େଇ ଖାଇଦେ ତାକୁ।
ନା।
ଆଉ ଉଡାଉ ଶଳାକୁ। କାଠ ଆମର ରେଡ଼ି ହେଲାଣି, କାଠ ରେଡ଼ି ହେଲାଣି।
ହୁତୁ ହୁତୁ ଏଇ ନିଆଁ ଜଳୁଛି।
ଓ ଭାଇ, ନା, ଏସବୁ ଯେଉଁ ଜିନିଷ ତିଆରି ହେଉଛି ନା, ଇଏ ସବୁ ଜାଣିଥିବୁ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଏସବୁ ଫ୍ରାଏ ହେଉଥିବ।
ହଁ।
ହେଲା।
ହୁଁ।
କ'ଣ ଲୋକାଲରେ ଯେଉଁମାନେ କରୁଛନ୍ତି, ବରା ପିଆଜି ଛାଣୁଛନ୍ତି, ଆମର ଇଆଡ଼େ 20 ଟଙ୍କାକୁ 8ଟା ବରା ଦେଇକି ତରକାରୀ ଦେବେ। ସେଠି ଗୋଟେ ଜାଗାରେ ଖାଇଲି, ହୋଟେଲ ରୁମ୍ ଭଳିଆ, ଭାଇ, 3ଟା ବରା ତରକାରୀ 20 ଟଙ୍କା। ମୁଁ ତାକୁ ଆଡ୍ରେସ୍ ଦେଲି, ମୁଁ ଘର ଏଇଠି, ତୁ ଆସିବୁ, ତୁ କେତେ ଖାଇବୁ 20 ଟଙ୍କାରେ ତୋତେ ମୁଁ ଦେବି।
ସାଙ୍ଗ ଦେଖା ହଉଛି, ଡାକିଲେ ଅଙ୍କଲ, ତାଙ୍କ ଛୁଆମାନେ ଡାକୁଛନ୍ତି ଅଙ୍କଲ ନା। ବୁବୁଙ୍କ ସ୍କୁଲରେ ସେ ପଢୁଛନ୍ତି, ତାଙ୍କର ଅବିଆ ଛୁଟି ହେଲା। ଏଟା ମୋଟେ ଧଇଲ।
ରୁହ ରୁହ ରୁହ, ମୁଁ କଢ଼େଇଟା ମୋ ହାତରୁ ଖସିଯିବ।
ପୁରା ବ୍ୟାସ୍ ବ୍ୟାସ୍। ତ ଗାଇଜ୍, ଇଏ ହେଲା ଜାଲି। ଭାଇ, ଦୁଃଖେ ସୁଖେ ଜାଲି ମାଗିକି ଆଣିଛି ହେଲା। ତ ସେ କଢ଼େଇଟା ତଳେ ଥୋଇକି ଇଟା ଦୁଇଟା ଆଗେ ମୋତେ ଦେ। ତାତିଗଲାଣି ଏ ଖତରନାକ।
ତାତି ଯାଉଛି ନା।
ସେଇ ତ, ସେଇଥିପାଇଁ କୁହନ୍ତି ନିଆଁଟା ଲିଭିଲେ ଠିକ୍ ଅଛି। ଆମେ ଦେଖିବା ହେଲା। ରେଡ଼ି?
ହଁ, ready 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 ready, Krishna model ready.
ଭାଇ, ଇଏ ପୁରା ଦେଶୀ ଯୋଗାଡ଼ ଦେଖ। ପୁରା ଭାଇ ଦେଶୀ ଯୋଗାଡ଼। ଜାଲି ଯେମିତି ନ ପଡ଼ୁ। କୋଉଆଡ଼େ ଇଟା ଫିଟାରେ ଯେମିତି ନ ଲାଗିଛି ତ? ହଁ।
ହଁ, କିଛି ଲାଗିନି କୋଉଠି ଇଟା ଟିକେ, ସେ ତା ଷ୍ଟାଣ୍ଡରେ ତାର ପଡ଼ିଛି ତାର।
ବ୍ରସ୍ ଟିକେ ଆଣ, ମୁଁ ତେଲ ମାରେ।
ହଁ, ମୁଁ ନେଇଯାଉଛି ବ୍ରସଟାରୁ।
କୋଉ ରେସିପି ଦରକାର ଏଠି? ପୋଡ଼ ପୋଡ଼ ପୋଡ଼, ଚାରିଆଡ଼ୁ ପୋଡ଼।
ହୁସିଆରି ହୁସିଆରି।
କିଛି ନାହିଁ, ମୁଁ ଅଛି, ତୁ ବ୍ୟସ୍ତ ହନା।
ସେ ପୋଡ଼ା ଖିଆ ହବ। ଏଇଟା ଅବିକା ହେଉଛି ଅଣ୍ଡା ତଡ଼କା। ତ ମୁଁ ଏଇଠି ଅଣ୍ଡା ତଡ଼କା ଏଇନା କରିବି। ଏଇଠି ମୋର ତ ରେଡ଼ି ହେଇଗଲେଣି। ହେଇ ହେଲା ନା ନାଇଁ? ମୋର ଗୋଟେ ଭୋକ ଉପାସରେ ଜୀବନ କ'ଣ ହେଇଗଲାଣି ଆସିକିନା।
ଦେଖା ଦେଖା, ଥାଳି ଦେଖା, ଥାଳି ଦେଖା, ଥାଳି ଦେଖା, ଥାଳି ଦେଖା। ଓ, ପୁରା କଡ଼କଡ଼। ବାସ୍, ଚାଲ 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 ଚାଲ, ଆସ ଆସ। ସୋ ଫ୍ରେଣ୍ଡ, ଦେଖନ୍ତୁ ଦେ, ବାଡ଼ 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 ବାଡ଼, ତ ଆଉ ମନା। ଚିକେନ ପୋଡ଼ା ମାନେ ପୋଡ଼ା।
ତ ଗରମ ଗରମ ଭାତ, ଏଇ ତରକାରୀଟା ବନ୍ଦ କରିଦିଏ ଏଇଟା।
ଭାତ। ବାଡ଼ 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 ବାଡ଼।
ତା ସହିତ ଟିକେ ବିଟେସ୍।
ଅଣ୍ଡା ତଡ଼କା ଫ୍ରେଣ୍ଡ, ଦେଖନ୍ତୁ ଅଣ୍ଡା ତଡ଼କା। ଓ, ଅଣ୍ଡା ତଡ଼କା ଭାଇ, ଅଣ୍ଡା ତଡ଼କା ରେ ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ରେ ଅଣ୍ଡା ତଡ଼କା।
ପିସ୍ ତ ପକେଇଦେଲ କାହିଁକି?
ଭାଇ, ଟେଷ୍ଟ ପୁରା ଅଲଗା। ପୋଡ଼ା ଜିନିଷ ଜାଣିଥବ ଟେଷ୍ଟ କେମିତିଆ। ଖାଲି ଭିତର ଯାକେ ଟିକେ ଲୁଣ ଯାଇନାହିଁ ଆଉ।
ଚଷମା ପିନ୍ଧିକି ଖାଇବି।
ମସଲା ଗୁଡ଼ା ଜୋରଦାର ବଢ଼ିଆ ଲାଗୁଛି।
ଓ ଭାଇ।
କହିଲେ ନ ସରେ।
ପୋଡ଼ା ଟେଷ୍ଟଟା ପୁରା ଅଲଗା ନା?
ହୁଁ।
ହଁ।
ହୁଁ।
ଆକ୍ଚୁଆଲି ମସଲା ବେଶୀ ୟୁଜ୍ ହେଇନାହିଁ। ତେଲରେ ଯାହା ଖାଲି ଛଣା ହେଇଥିଲା, ସେଥିରେ ଟିକେ ଫ୍ରାଏ ହେଇଯାଇଥିଲା। ଯେଉଁ ପୋଡ଼ା ହେଲା, ଉପର ସବୁ ପୋଡ଼ିଗଲା ହେଲା ଭାଇ। ଟେଷ୍ଟ କିନ୍ତୁ ଟପ୍ ରହିଛି, ମାନେ ଇଚ୍ଛା ହେଉଛି ହାଡ଼ ବି ଚୋବେଇ ଦେବା ପାଇଁ। ଏଇ ହେ ହେଇ, ଚାଲ ସାର୍। ଓ ତ ଭାଇ, ଆଜିକାର ଯେଉଁ ଜିନିଷଟା ହେଲା, ଏଇଟା ବି ହେଲା, ମାନେ ଜାଣିଥବ, ଇଏ ଗୋଟା ବି କିଛି ଗୋଟେ ଅନ୍ୟତମ ରେସିପି, ଯାହାକି ଦେଖ ପୁରା ସଫା। ଓକେ, ଟେଷ୍ଟ ଭାଇ ପୁରା ସଫା। ହାଡ଼ ଖାଇଲେ ଆମର ପୁଷ୍ପା ଆଉ କୁନୁ ପୁଚୁ ହେଲା। ଆଉ ପୋଡ଼ା ଅଂଶ ଯାହା ଟିକେ ଟିକେ ଆଧିରେ ଟିକେ ରହିଲା ସେତିକି, କିନ୍ତୁ ଖାଇବାଟା ଭାଇ ଟପ୍ ଥିଲା। ହଁ। ଜାଲିଟା ଟିକେ ହଇରାଣ କରିଦେଲା। ଜାଲିଟା କ'ଣ କହିଲ, ମାନେ ଇଟା ଦେଇ କରି ଥୁଆ ହେଇଥିଲା ନା, ସେ ପୁରା ନିଆଁ ପାହାକୁ ପାହାକୁ ପଳେଇ ଯାଉଥାଏ। ତାକୁ ରଡ଼୍ ସିଷ୍ଟମ୍ ଦେଇ କରିବ, ଟପ୍ ରହିବ। ଯାହା ହଉ, ଖାଇବା ଭଲ ରହିଲା। ସେଇଟା ଟିକେ ଖଣ୍ଡେ ଅଛି, ଆମେ ବାପ ପୁଅ ଟିକେ କରି ଖାଇବୁ। କବିତା ଆଉ ଖାଇବ କି ନ ଖାଇବ ତାର କିଛି ଠିକ୍ ନାହିଁ। କେମିତି ଲାଗିଲା? ନିହାତି ବାରି ଘରେ ଫିଷ୍ଟି ଉପରେ ଆକୁ ଟ୍ରାଏ କର। 2-3 ଜଣ ମଣିଷ ଟ୍ରାଏ କରିବ, ଟପ୍ ଲାଗିବ ହେଲା। ସୋ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ରହୁଛି, ଆଉ ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଓକେ, ଆଉ ନେକ୍ସଟ ବ୍ଲଗ୍ କାଲି ଦେଖାଯାଉ, ଗୁରୁବାର। କାଲି ଆମର ନେକ୍ସଟ ଟ୍ରିପ୍ ଯଦି ଆମର ଡେରସା ପାର୍କ ଆଡ଼େ ଯଦି ଯିବାର ଇଚ୍ଛା ହେଲା, ଆମେ ଯିବୁ, ସେ ବ୍ଲଗ୍ କରିବୁ ଆଉ ବାହାର ହୋଟେଲରେ ଖିଆପିଆ କରିକି ଆସିବୁ। କାହିଁକିନା ଏଇ ଜାନୁଆରୀ ମାସ ଯେଉଁଟା ରହିଲା।
ଆମେ କୁଆଡ଼େ ଟିକେ ଯାଇପାରିଲୁନୁ ନା ଆସିପାରିଲୁନୁ। କ'ଣ କରିବା, କ'ଣ କରିବା? ଭାଗ୍ୟ ତ ମୋର ଖରାପ, ଯେହେତୁ ତମକୁ ବାହା ହେଇଛି ମୁଁ, ଆଉ କ'ଣ କରିବି?
ଏବେ ତ ବାନ୍ତିଟା ଅଡ଼ୁଆ କରୁଛି ହେଲା। ମୋତେ କ'ଣ ତୁ କହୁଛୁ? ବାନ୍ତି ଅଡ଼ୁଆ କରୁଛି ବୋଲି ଏତିକି ସବୁ ସିଷ୍ଟମ୍ ଏଠି ହେଉଛି ହେଲା। ନହେଲେ ମୁଁ ମୋର ବସ୍ରେ ବସେଇ ତୋତେ କୋଉଠୁ ସେଇ ବା କେଉଁଝର ଯିବାକୁ ଟିକେ ଭାଇ ବହୁତ ଇଚ୍ଛା ମୋତେ ମା ତାରିଣୀଙ୍କ ପାଖକୁ।
ମୁଁ କେବେ ଯାଇନି, ମୁଁ କେବେ ବି
ତୁ ଯାଇ ବି ପାରିବୁନୁ। କହୁଛୁ ଅଟୋରେ ଟିକେ ମୋତେ ନେଇ ଚଲ।
ଅଟୋରେ ବୁଲେଇ ନେବି। ଘୋଡ଼ା କ'ଣ ଏ ରଙ୍ଗବତୀ ରଙ୍ଗବତୀ।
ଟିଟିକ୍ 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 ଠାକ୍, ଟିଟିକ୍ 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 ଠାକ୍।
ହେଁ।
ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଆମ ମତାମତ ଆପଣ ନିହାତି ଜଣେଇବେ। ଆଉ କାଲି ଯଦି ହେବ ଡେରାସା ଟିକେ ଯିବା, ଝୁମୁକା ଡ୍ୟାମ୍ ଟିକେ ଯିବା, ସେଠି ଟିକେ ରିଲ୍ ଫିଲ୍ କରିକି ଆସିବା। ବଢ଼ିଆ ଜାଗା, ରିଲ୍ ସର୍ଟ ଭିଡ଼ିଓ।
କାଲି ତ ବୁବୁ ସ୍କୁଲ ଯିବ, କେମିତି ଆସିବ? କାଲି ଯିବ?
12ଟା ବେଳକୁ ତାକୁ ନେଇ ଆସିବା ଯାଇକି।
ଆସିବ।
12ଟା ବେଳେ ନେଇ ଆସିକି ସେଇ 12ଟା ବେଳେ ପୁରା ରେଡ଼ି ଟୁ ଗୋଇଂ ଡେରାସା। ଖାଲି ବୁଲାବୁଲି କରିଦେଇକି ଆସିବା ବାହାରି ହେଲା। ବୁଲାବୁଲି ଆସିବା ତ ସେ ଯେଉଁ ଏରିଆ ସବୁ ରହିଛି, ରିଲ୍ ଫିଲ୍ ହେବ, ସର୍ଟ ଭିଡ଼ିଓ ହେବ, ବଢ଼ିଆ ହେବ। ତ ନିହାତି ଆପଣମାନେ ଉପଭୋଗ କରିପାରିବେ ହେଲା। ସବୁଆଡ଼େ ତ ତମେ ବୁଲିକି ଆଇଲଣି, ଆମକୁ ତ କେହି ଟିକେ ଡାକୁନାହାନ୍ତି। ତ ଯାଉଛୁ ଆମେ ସେଇ ବୁଢ଼ା ବୁଢ଼ୀ ପୁଅଟାକୁ ଧରିକି ଯିବୁ, ଆଉ କ'ଣ କରିବା? ଓକେ, ତ ଏବେ ରହୁଛି, ବାଏ ବାଏ, ଟେକ୍ କେୟାର। ଭେଟିବା ଆପଣଙ୍କୁ ସେଇ ବ୍ଲଗ୍ରେ, ଡେରସା ଝୁମୁକା ଡ୍ୟାମ୍ ପାଖରେ ଭେଟ ହେବ। Bye bye, take care.